ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ 10, 11 ଓ 12 ଏହି 3 ଦିନ ଧରି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ଗୁଣପୁରରେ ଦ୍ୱିତୀୟ ଦିବସରେ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି ଅଧିକାରୀଙ୍କ କର କମଳରେ ଓ ପୁରୋହିତ ଶ୍ରୀଯୁକ୍ତ ତ୍ରିପତି ମହାନ୍ତିଙ୍କ ଦ୍ୱାରା ବେଦମନ୍ତ୍ର ପଠନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିବସ ମେଳାରେ ମୁଖ୍ୟ ଅତିଥି ରୂପେ ପ୍ରତି କାସ୍କା, ଜିଲ୍ଲା ପରିଷଦ ସଭ୍ୟ, ଗୁଡ଼ାରୀ ବ୍ଲକ, ସମ୍ମାନିତ ଅତିଥି ରବିଶଙ୍କର ଗମାଙ୍ଗ, ଅଧ୍ୟକ୍ଷ, ରାମନାଗୁଡ଼ା ପଞ୍ଚାୟତ ସମିତି, ଦୁଃଖିନୀ ନୁନ୍ଦୁକା, ଅଧ୍ୟକ୍ଷା, ପିଏସ୍ ମୁନିଗୁଡ଼ା, ଯଶୋଦା ହୁଇକା, ଅଧ୍ୟକ୍ଷା, ପିଏସ୍ ଭୀଷ୍ମକଟକ, ଶ୍ରୀମତୀ ଲକ୍ଷ୍ମୀ ଶବର, ଅଧ୍ୟକ୍ଷା, ଗୁଡ଼ାରୀ ପିଏସ୍, କୈନ କିମ୍ବାକା, ଅଧ୍ୟକ୍ଷ, ଚନ୍ଦ୍ରପୁର ପଞ୍ଚାୟତ, ସୁଜାତା କାଡ୍ରାକା, ଜେପି ଭୀଷ୍ମକଟକ ଜୋନ୍ ଏ ଓ ଜାନକୀ ନିମାଲା, ଉପାଧ୍ୟକ୍ଷା, ପିଏସ୍ ରାମନାଗୁଡ଼ା ଉପସ୍ଥିତ ଥିଲେ। ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀଙ୍କୁ ପୁଷ୍ପକୁଣ୍ଡ ଓ ଉପଢୌକନ ପ୍ରଦାନ ପରେ କୃଷି ଜିଲ୍ଲା ଅଧିକାରୀ ମୁନିଗୁଡ଼ା ପ୍ରକାଶ ଚନ୍ଦ୍ର ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଆଜିର ମେଳାରେ ଅନେକ ଚାଷୀ କ୍ରୟ କରିଥିବା ଗାଡ଼ିର ଚାବି ମଞ୍ଚରେ ପ୍ରଦାନ କରାଯାଇଥିଲା। କୃଷକ ପାଠଶାଳା ଆଲୋଚନା ଚକ୍ରରେ ଦାମୋଦର ପାଣିଗ୍ରାହୀ, ପ୍ରକଳ୍ପ ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ବିଭାଗ, ରାୟଗଡ଼ା ବିଭୂତି ଭୂଷଣ ବିଷୋୟୀ। ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।